ଫ୍ରେଣ୍ଡ, ଭାଇ ଆସିକି ଏଠି ଚୁପଚାପ ବାହାରେ ଠିଆ ହେଇ ପଡ଼ିଛନ୍ତି। କିରା ଆଣିଲ କିରା? ସତରେ କିରା ଆଣିଛ? ଏଇ ଯୋଉଟା ଚାଲିଛି ଭିଡ଼ିଓ ତାହେଲେ। 30 ଟଙ୍କାର କ'ଣ ଗୋଟେ ଗୋଟେ ହେଲେ ବି ହେବ।
ଫ୍ରେଣ୍ଡ, ଦେଖନ୍ତୁ ମୋ ସାଙ୍ଗ ଦେଇଛି।
କହିଲା ଆଉ ସେଇ ଭୁକି ଦଉଛି ଭୁ, ତା ଭାଷାରେ କହିଦେଲା ମୋତେ ଗୋଟେ ଦିଅ। ଆଉ ତ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ଭାଇ ଆମର ଜଣେ ଦେଇଛନ୍ତି, ତ ଖୋଲିକି ଦେଖିବା ତ କ'ଣ ସେ ଦେଇଛନ୍ତି। ପୁରା ପ୍ୟାକ୍ କରିକି ପଲିଥିନ୍ ଦେଖନ୍ତୁ, ପୁରା ପତ୍ର, ଶାଳ ପତ୍ର ବି ଲାଗି ଦେଇଛନ୍ତି, ଭିଡ଼େଇକି ଦେଇଛନ୍ତି। ଦେଖନ୍ତୁ, ମୁଁ ଖୋଲି ଦେଉଛି ଆପଣମାନଙ୍କୁ। ଖୋଲୁଛ, ମୁଁ ଗୋଟେ ହାତରେ କ୍ୟାମେରାଟା ଧରୁଛି, ଖୋଲି ପାରୁନି। ମୁଁ ଖୋଲେଇ ଦେଇ।
ଦେଖିବା କ'ଣ ଅଛି।
ସାଙ୍ଗମାନେ, କେତେ ଯତ୍ନର ସହିତ ଆମ ପାଇଁ ପଠେଇଛନ୍ତି ଦେଖନ୍ତୁ। ଯେଉଁ ଭାଇ ଆମର ପଠେଇଛନ୍ତି, thanks ତାଙ୍କୁ କୁହାଗଲା। ତ ଦେଖନ୍ତୁ, ତ ଆସିଛି ଛେନା, ବହୁତ ଦୂର ବାଟରୁ ଭାଇ ପଠେଇଛନ୍ତି। ଆଉ ସାଙ୍ଗମାନେ, ଆସିଗଲା ସନ୍ଧ୍ୟା ଟାଇମ୍ରେ ବରା। ତ ଏବେ ଦେଖିବା, ଗୋଟେ ଦୁଇଟାରେ ବଢ଼ା ହେଲା। ଭାଇ ଖାଇନା ପ୍ଲେଟ୍ ପୁରା ପୋଛି ଦେଇଛନ୍ତି, ଆଉ ମୋର ଅଛି ଥୁଆ ହେଇଛି। ଦେଖନ୍ତୁ, ବରା ବି ଆଣିଥିଲେ ଭାଇ କିଣିକିନା, ଆଉ ଭାଇ ଯେଉଁ ଦେଇଥିଲେ।
ଭଲ ଲାଗିଲା, ଟିକେ ଶୀତ ଶୀତ ଲାଗିଲା ଦେହରେ।
ସାଙ୍ଗମାନେ, ଭାଇଙ୍କ ସହିତ ଆଜି ଝଗଡ଼ା ହବ। କ'ଣ ପାଇଁ ଝଗଡ଼ା ହବ ନା, ମୋ ମୋବାଇଲରେ ସକାଳୁ ପାଉ ପାଉ, ମୁଁ ସକାଳୁ ଉଠିଲି ଯେମିତି ଆଗ ଝାଡ଼ୁ କରିଦେଇକି ଆସିକି ଦେଖିଲି ତ ମୋର ଟୋଟାଲ ଯେଉଁ ମୋବାଇଲ ଟୋଟାଲ ଡାଟା ନାହିଁ, ମାନେ MB total ନାହିଁ। ମୁଁ ଭିଡ଼ିଓ କେମିତି ଛାଡ଼ିବି? ଆଜି ହେଉଛି ଶୁକ୍ରବାର। ତ ଇଏ କ'ଣ କରିଛନ୍ତି ବୋଧେ ରାତିରେ ଦେଖିଦେଇଛନ୍ତି କ'ଣ କେଜାଣି, ମୁଁ ଜାଣିନି। ତ ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେଇକି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସେୟାର କରିବି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି ସାଙ୍ଗମାନେ। ତ ଆପଣମାନଙ୍କୁ କିରା କହିବି, ସକାଳୁ ତ ଆପଣମାନଙ୍କୁ ଶୁଭ ସକାଳ ଜଣେ। ସାଙ୍ଗମାନେ, ମୋତେ ଆଜି ହସ ଲାଗୁଛି ପ୍ରବଳ। କ'ଣ ପାଇଁ ଭିଡ଼ିଓଟା ଆଜି ମୁଁ କରୁଛି, ଟାଇମ୍ ଆସିଗଲାଣି ତ ମୋର ଘଣ୍ଟା ନାହିଁ କି ମୋର ଯେଉଁ କିରାଇ ମୋବାଇଲ ନାହିଁ, ଭାଇ ତ ନେଇଯାଇଛନ୍ତି ଗୋଟେ ମୋବାଇଲ। ଆଉ ତ ଆପଣମାନଙ୍କୁ ପୁରା ଟାଇମ୍ ଦେଖିବି, ଟାଇମ୍ ଆସିଗଲାଣି 3ଟା ବାଜିବ ହେଲା। 3ଟାରେ ମୁଁ ଆଜି ଭିଡ଼ିଓ ସାଙ୍ଗମାନେ ଆରମ୍ଭ କରୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ମୁଇଁ ଯେଉଁ ସକାଳ ଟାଇମ୍ରେ ଯେଉଁ ଭିଡ଼ିଓ କଲେନି କି, ଯେଉଁ ବାଗେଇ ସାଗେଇ ହେଇନା ଟିକେ ମୁଣ୍ଡ ମୁଣ୍ଡି କୁଣ୍ଡେଇ କୁଣ୍ଡା ହେଇନା କରେ। ତ ଆଜି ତ 3ଟା ଟାଇମ୍ରେ ଭିଡ଼ିଓ କରୁଛି, ଆଉ କିରା ବାଗେଇ ସାଗେଇ ହେଇନା କରିବି, ଯାହା ଯେମିତି ଆପ୍ର ଝାପ୍ର ହେଇନା ଭିଡ଼ିଓ କରୁଛି ହେଲା। ଯେଉଁ କ'ଣ କି ସାଙ୍ଗମାନେ, ଆଜି କ'ଣ ପାଇଁ ଭିଡ଼ିଓ ଗଲାନି ଆପଣମାନେ ତ କୁହନ୍ତୁ, କ'ଣ ପାଇଁ ଆଜି ଭିଡ଼ିଓ ଗଲାନି? ତ ସାଙ୍ଗମାନେ, ମୁଇଁ ମାଡ଼ଖିଆ ଜାତି ହେଲା। ମୋର କହିଲା ନା 3 ଦିନ ହେଲାନି ରିଚାର୍ଜ ସରିଯିବ ସରିଯିବ, ହେଲେ ମୁଇଁ ଆଉ କହିପାରୁନି ଭାଇଙ୍କୁ, ମୋର ଏତେ ଖିଆଲ ପଡ଼ୁନି। ମୋ ମୁଣ୍ଡଟା ପ୍ରବଳ ମାନେ କୁଆଡ଼ୁ କୁଆଡ଼ୁ କେଜାଣି କୁଆଡ଼ୁ ଚିନ୍ତାଧାରା କରିନା, ମାନେ ମୋବାଇଲ ରିଚାର୍ଜ ସରିଯିବ ବୋଲି ବି ମୁଁ କହୁନି, ମୋର ଭୁଲ। ତ ଏମିତି ସାଙ୍ଗମାନେ କଥା। ତ ମୁଁ ଯେତେବେଳେ ସକାଳୁ ଟାଇମ୍ରେ ସକାଳୁ ଯେତେବେଳେ ଉଠି ପଡ଼ିଲି, ମୁଁ ସକାଳୁ ଯେମିତି ଉଠିବି, ମୁଁ ଆଗ ମୋବାଇଲଟା ଦେଖିଦେବି, ଟିକେ ଦେଖିଦିଏ ମୋର କେତେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ମୁଁ ଆଗ ଦେଖିଦିଏ ତୁନିକିନା। ମୁଁ କହିଲି ହଉ ଭାଇ, ଏଇଟା ମୁଇଁ ଶୋଇଲା ଟାଇମ୍ରେ ଏଇଟା ମୋବାଇଲ କାହିଁକି କରୁଛି, ମୁଁ ତୁନିକିନା ଦେଖିଦିଏ। ତ ମୁଇଁ ଯେତେବେଳେ ସାଙ୍ଗମାନେ ମୋବାଇଲଟା ଖୋଲେ ତ ଆଉ କିଛି ମୋର ଆଇଲାନି। ଆଉ ମୁଁ କହିଲି କିଏ ମୋବାଇଲରୁ ଇଏ ମୋର ସବୁ ଚୋରେଇ ନେଇଛନ୍ତି କି ଆଉ ଡାଟାଟା ସବୁ ନେଇଯାଇଛି, ମୁଁ ଏଇଟା ଭାବିଲି। ଆଉ ଦେଖିଲା ବେଳକୁ ମୁଇଁ ତ ଜାଣିନି ମୋର ମୋବାଇଲ ରିଚାର୍ଜ ସରିଗଲେ। ଭାଇଙ୍କ ସାଙ୍ଗେ ତ ଧୁମାଧୁମି ସକାଳୁ ତ ଝଗଡ଼ା ପୁରା ଆମେ ହେଇଗଲୁ। ଆଉ ସାଙ୍ଗମାନେ, ସେଇ ଭାଇ ଦେଇଛନ୍ତି ଯେଉଁ କୁଡ଼, ତ କେହି କେହି ତ ବିଶ୍ୱାସ କରିବେ, କେହି କେହି ତ ବିଶ୍ୱାସ କରିବେନି। ସତ କଥା ଆଜ୍ଞା, ଏଇଟା ମିଛ କଥା ନାହିଁ। କାରଣ ଆମେ ଯିଏ ବି ଯେଉଁ ସବସ୍କ୍ରାଇବର ଭାଇ ଆଏ, ସେ ଭାଇ ବୋଲି ମାନେ ନାହିଁ। ଆଉ ଯେଉଁ ସବସ୍କ୍ରାଇବର ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ବି ଯାହା ବି ଆପଣମାନେ ନିଶ୍ଚିନ୍ତ ଭାବରେ ପଠାଇବେ, ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ କରିକି ସେୟାର କରିବି। ତ ଏଇଟା କିଛି ମିଛ କଥା ନାହିଁ। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ଆଉ ମୋ ଭିଡ଼ିଓ ସବୁବେଳେ ସେ ଦେଖୁଛନ୍ତି, ତ ଇନଷ୍ଟାରେ ଦେଖୁଛନ୍ତି, ୟୁଟ୍ୟୁବ୍ ବି ଦେଖୁଛନ୍ତି, ସବୁ ମୋର ଭିଡ଼ିଓ ଦେଖୁଛନ୍ତି। ତାଙ୍କୁ ଏଇ ଭିଡ଼ିଓ ବି ଭଲ ଲାଗୁଛି। ତ ହଉ, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
କହିଲି, ମୁଁ ମୋର ଆଜି ତ ଶୁକ୍ରବାର, ମୁଇଁ କେମିତି ଭିଡ଼ିଓ ଛାଡ଼ିବି? ତମେ ତ ସବୁ ଯେଉଁ ଡାଟା ଏମ୍ବିଟା ସବୁ ସାରି ଦେଇଛ ଡାଉନଲୋଡ଼ କରିନା ଫିଲ୍ମ ଫିଲ୍ମ, ଆଉ ମୁଇଁ କେମିତି ଯେଉଁ ଭିଡ଼ିଓ ଛାଡ଼ିବି ଯେ? ତାଙ୍କ ସାଙ୍ଗେ ତ ମୋର ପୁରା ଧୁମାଧୁମି। ଆଉ ଯେତେବେଳେ ଦେଖିଲି କି ତୋର ରିଚାର୍ଜ ସରିଯାଇଛି ଯେ, ମୋତେ କହିଲେ। ମୁଁ କହିଲି, ରିଚାର୍ଜ ସରିଯାଇଛି କି? ହଁ ତ, 3 ଦିନ ହେଲାଣି ତ କହୁଥିଲା ରିଚାର୍ଜ ସରିଯାଇଛି। ତ ମାନେ ଆପଣମାନେ ଭାବନ୍ତୁ, ମାନେ ମାଇଣ୍ଡ ମୁଣ୍ଡ ମାଇଣ୍ଡ ମୋର କିଛି କାମ କରୁନି ହେଲା। ତ ଏବେ ସାଙ୍ଗେ ସାଙ୍ଗେ ହେଇଛି ଲଞ୍ଚ ଟାଇମ୍, 2ଟା ହେଇ ବାଜିଛି, 2:30 ହେଲାଣି। ତ ଭାଇ ଭଉଣୀ, ମୋ ମୋବାଇଲରେ ଏଇନା ରିଚାର୍ଜ କରିଦେଲେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଭିଡ଼ିଓ ଲେଟ୍ରେ ଯିବ, 3ଟା ହଉ 4ଟା ହଉ ଯିବ, ତ ଭିଡ଼ିଓ ଆପଣମାନେ ଦେଖିବେ, ଆଉ କିରା କରିବି ତ। ହଁ ସାଙ୍ଗମାନେ, ମୁଇଁ ଖୁସି ଖୁସି ଖୁସି, ପୁରା ଏତେ ସାରା ଖୁସି। ହଉ ସାଙ୍ଗମାନେ, ବହୁତ ସାରା ତ ମୁଁ ଖୁସି ଅଛି। ଆଉ ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଡେଲି ଡେଲି ତ ଯେହେତୁ ପଦେ ଅଧେ ଯାହା ହଉ କ୍ୟାମେରା ସାମ୍ନାରେ କହିପାରୁଛି, ଭଲ ମନ୍ଦ ସୁଖ ଦୁଃଖ ସବୁ କହିପାରୁଛି। ତ ଆପଣ ମୋ ୟୁଟ୍ୟୁବ୍ ପରିବାର ସମସ୍ତେ, ତ ମୁଁ ଯଦି ମୋ ଦେହ ସୁସ୍ଥ ଥିବ ଆଉ ମୁଁ ଯଦି ଭଲ ଥିବି ନା, ସବୁଦିନ ଡେଲି ଡେଲି ଭିଡ଼ିଓ ପକାଇ ପାରିବି। ଆଉ ଆପଣମାନେ ଯଦି ସୁସ୍ଥ ସେମିତି ଭଲରେ ଥିବେ ନା, ମୋ ଭିଡ଼ିଓ ସବୁଦିନ ଦେଖୁଥିବେ ହେଲା। ଆଉ ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ସେମିତି ଭିଡ଼ିଓ ଦେଖି ଚାଲନ୍ତୁ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି ପ୍ରଥମରେ ଆଉ ଗୋଟେ କଥା। ମୋର ସବସ୍କ୍ରାଇବର ଭାଇ ଜଣେ ତ ଦେଇଛନ୍ତି ପଠେଇ, ମାନେ ପୋଡ଼। ତ କାଲି ରାତିରେ ଭାଇ ଧରିକି ଆସିଲେ। ତ ମୁଁ କେତେ ଖୁସିରେ କେତେ ଆନନ୍ଦରେ କହୁଥିଲି। ତ ଗୁରୁବାର ରାତିରେ ପୋଡ଼, ସବସ୍କ୍ରାଇବର ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛନ୍ତି, ଇନଷ୍ଟା ID ଦେଖୁଛନ୍ତି, ସବୁ ଦେଖୁଛନ୍ତି। ତ ମୋତେ ସେ ପଠେଇଛନ୍ତି। ତ ଗୁରୁବାର ରାତିରେ କାଲି ଭାଇ ଡ୍ୟୁଟିରୁ ଆସିଲା, ଆସିକି ଧରିକି ଆସିଲେ। ତ ମୁଁ ଆଉ କ'ଣ କରିବି? ମୁଁ କହିଲି, କେତେ ମନ ଖୁସିରେ ମୁଁ କହିଲି, ଯାହା ହଉ ଏତେ ଖୁସିରେ ପଠେଇଛନ୍ତି, ମାନେ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ଯେଉଁ ସେୟାର କରିବି। ତ ଭାବିଥିଲି ଶୁକ୍ରବାର ଦିନ, ଲେଟ୍ ହେଇଗଲା, ଆଉ କ'ଣ କରିବି ସାଙ୍ଗମାନେ? ତ ପଇସା ଯେହେତୁ ନାହିଁ, ଲେଟ୍ ହେଇଗଲା। ହଉ, ଆପଣମାନେ ସେମିତି ଭଲ ପାଇବା ମୋତେ ଦେଉଥାନ୍ତୁ ବଡ଼ ଭଉଣୀ ଭାବିକି। ତ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ମୋର ଯଦି କିଛି କଥା କହିବାର ଭୁଲ ଅଛି, ମୋତେ ବି କ୍ଷମା କରିଦିଅନ୍ତୁ। ଆଉ ଶୁକ୍ରବାର, ଆଜି ଶୁକ୍ରବାର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye. ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖନ୍ତୁ। ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି।
ଫୁଟୁଛି।
ସାଙ୍ଗମାନେ, ଯେହେତୁ ଆଜି ଶୁକ୍ରବାର, ଶୁକ୍ରବାର ଦେଖନ୍ତୁ ଭାତ ତ ଆଉ ବଡ଼ି ଦେଖନ୍ତୁ, ଆଉ ଶାଗ ଦେଖନ୍ତୁ, ମାଛ 2 ପିସ୍, ଡାଲମା, କଦଳୀ ଭଜା। ଚାଲନ୍ତୁ ଖାଇବା।